ମହୁମାଛି ଆକ୍ରମଣରେ ସ୍କୁଲ ଛାତ୍ରଛାତ୍ରୀ ଗୁରୁତର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଲିଗରଡ଼ ସ୍ଥିତ ସାପୁଆ ଡ୍ୟାମର ରହଣି ବିରାଶାଳ ସ୍ଥିତ ସଂସ୍କାର ପବ୍ଲିକ ସ୍କୁଲର ଚତୁର୍ଥ ଶ୍ରେଣୀରୁ 11 ଦଶ ଶ୍ରେଣୀର ପ୍ରାୟ 90 ଜଣ ଛାତ୍ରଛାତ୍ରୀ ସାପୁଆ ଡ୍ୟାମକୁ ବୁଲିବାକୁ ଆସିଥିଲେ। ବୁଲିବାକୁ ଯିବା ସମୟରେ ପାଖରେ ଥିବା ଆମ୍ବତୋଟାରୁ ବହୁ ସଂଖ୍ୟାରେ ମହୁମାଛି ଆକ୍ରମଣ କରିଥିଲେ। ଏଥିରେ 12 ଜଣ ଛାତ୍ରଛାତ୍ରୀ ଗୁରୁତର ହୋଇଥିବାରୁ ସଙ୍ଗେ ସଙ୍ଗେ କାମାକ୍ଷାନଗର ମେଡିକାଲରେ ଚିକିତ୍ସା କରାଯାଇଥିବାର ଜଣାପଡ଼ିଛି। ଏଥିରେ କିଛି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆହତ ହୋଇଛନ୍ତି। କାମାକ୍ଷାନଗରରୁ ଅନିଲ କୁମାର ନାୟକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।